ନମସ୍କାର, ଜୟ ଜଗନ୍ନାଥ। ମୁଁ ଦୀପାଞ୍ଜଳି, ମୋର ଆଉ ଗୋଟିଏ ନ୍ୟୁ ରେସିପିକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜିର ରେସିପିଟି ହେଉଛି ଗୋଟେ ଶାଗର ରେସିପି, ଯେଉଁ ଶାଗକୁ ଆପଣ ବହୁତ ସାରା ନାଁରେ ଜାଣିଥିବେ, ଯେମିତିକି ଲୁଣି ଶାଗ, ନୁନି ଶାଗ, କୁଲଫା ଶାଗ, ଘୋଲ ଶାଗ, ବାଲୁ ଶାଗ। ଏହି ଶାଗଟିରେ ବହୁତ ଔଷଧୀୟ ଗୁଣ ରହିଛି। ଏହା ସହିତ ଏଥିରେ vitamin A, D, omega 3, mineral, calcium, potassium, magnesium, iron ଭରପୁର ମାତ୍ରାରେ ରହିଛି। ଚାଲନ୍ତୁ ଏବେ ଏହି ରେସିପିକୁ ଷ୍ଟାର୍ଟ କରିବା। ପ୍ରଥମେ ଶାଗକୁ ଭଲ ଭାବରେ ବାଛି ନେଇଛି। ଏହାପରେ ଶାଗକୁ ଭଲ ଭାବରେ ଧୋଇ ଦେଇଛି। ଧୋଇ ସାରିବା ପରେ ଏଥିରୁ ପାଣି ଛାଡ଼ିବା ପାଇଁ ଏହାକୁ ଗୋଟିଏ ଛଲନି ଉପରେ ରଖିଦେଇଛି। ଶାଗରୁ ଭଲ ଭାବରେ ପାଣି ଛାଡ଼ିଯିବା ପରେ ସବୁ ଶାଗକୁ ଏହିପରି କାଟି ନେଇଛି। ବର୍ତ୍ତମାନ ଶାଗ ପ୍ରସ୍ତୁତ କରିବା ପାଇଁ ଦୁଇଟି ମିଡ଼ିୟମ୍ ସାଇଜ୍ର ପିଆଜକୁ ଏହିପରି ଛୋଟ ଛୋଟ ପିସ୍ କରି କାଟି ନେଇଛି। 8ରୁ 10 କୋଲା ରସୁଣକୁ ଏହିପରି ଛେଚି ନେଇଛି ଏବଂ 1 ଇଞ୍ଚ ଅଦାକୁ ଛୋଟ ଛୋଟ ପିସ୍ କରି କାଟି ନେଇଛି। ଆପଣ ଚାହିଁଲେ ଅଦାକୁ ସ୍କିପ୍ କରିପାରିବେ। ଏବଂ 1/4 ସ୍ପୁନ୍ ନେଇଛି ହଳଦୀ ପାଉଡ଼ର, 1 ଚାମଚ ସୋରିଷ, 2ଟି ଶୁଖିଲା ଲଙ୍କା। ଆପଣ ଚାହିଁଲେ କଞ୍ଚା ଲଙ୍କାକୁ ଛୋଟ ଛୋଟ ପିସ୍ କରି ଆଡ଼୍ କରିପାରିବେ। ଗୋଟିଏ ମିଡ଼ିୟମ୍ ସାଇଜ୍ର ଟମାଟୋକୁ ଛୋଟ ଛୋଟ ପିସ୍ କରି କାଟି ନେଇଛି। ଆବଶ୍ୟକ ଅନୁସାରେ ନେଇଛି ଲୁଣ ଏବଂ ହାଫ୍ ସ୍ପୁନ୍ ନେଇଛି ଧନିଆ ପାଉଡ଼ର ଏବଂ ଅଳ୍ପ କିଛି ସୋରିଷ ତେଲ। ଗ୍ୟାସ୍ର ଫ୍ଲେମ୍କୁ ଅନ୍ କରି ଗ୍ୟାସ୍ ଉପରେ କଢ଼ାଇ ରଖିଛି। କଢ଼ାଇ ଗରମ ହୋଇଯିବା ପରେ ସେଥିରେ ଦେଇଛି ଆବଶ୍ୟକ ଅନୁସାରେ ସୋରିଷ ତେଲ। ସୋରିଷ ତେଲ ଗରମ ହୋଇଯିବା ପରେ ପକାଇଛି 1 ସ୍ପୁନ୍ ସୋରିଷ ଏବଂ 2ଟି ଶୁଖିଲା ଲଙ୍କା। ସୋରିଷ ଭଲ ଭାବରେ ଫୁଟିଯିବା ପରେ ସେଥିରେ ପକାଇଛି ଛେଚି ରଖିଥିବା ରସୁଣକୁ ଏବଂ ଅଦାକୁ। ରସୁଣ ଟିକେ ଭଲ ଭାବରେ ଭାଜି ହୋଇଯିବା ପରେ ସେଥିରେ ଆଡ଼୍ କରିଦେଇଛି କାଟି ରଖିଥିବା ପିଆଜକୁ। ପିଆଜକୁ ଭଲ ଭାବରେ ଭାଜି ଦେଇଛି। ପିଆଜ ଭଲ ଭାବରେ ଦେଖନ୍ତୁ କିପରି ଭାଜି ହୋଇଯାଇଛି। ଏବେ ସେଥିରେ ପକାଇଛି ଆବଶ୍ୟକ ଅନୁସାରେ ଲୁଣ ଏବଂ ହଳଦୀ ଗୁଣ୍ଡ। ଧନିଆ ପାଉଡ଼ର। ଏହାପରେ ଏହାକୁ ଭଲ ଭାବରେ ମିକ୍ସ କରିଦେଇଛି। ଏବେ ପକାଇ ଦେଇଛି ସେଥିରେ କାଟି ରଖିଥିବା ଶାଗକୁ। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖି ଶାଗକୁ ଭଲ ଭାବରେ ମିକ୍ସ କରିଦେଇଛି। ଏହାପରେ 1 ମିନିଟ୍ ପାଇଁ ଗୋଟେ ଲିଡ୍ କଭର କରି ଛାଡ଼ି ଦେଇଛି। ବର୍ତ୍ତମାନ 1 ମିନିଟ୍ ହୋଇଯାଇଛି, କଭରକୁ ବାହାର କରିଦେଇଛି ଏବଂ ଏଥିରେ କାଟି ରଖିଥିବା ଟମାଟୋକୁ ଆଡ଼୍ କରିଦେଇଛି। ପୁଣି 2 ମିନିଟ୍ ପାଇଁ କଭର କରି ଛାଡ଼ି ଦେଇଛି। 2 ମିନିଟ୍ ହୋଇଯିବା ପରେ ପୁଣି ଲିଡ୍କୁ ବାହାର କରିଦେଇଛି। ଶାଗକୁ ଭଲ ଭାବରେ ମିକ୍ସ କରିଦେଇଛି। ବର୍ତ୍ତମାନ ବନିଯାଇଛି ଲୁଣି ଶାଗ ଭଜା। ଏହି ରେସିପିଟିକୁ ଆପଣ ଘରେ ବନାନ୍ତୁ ଏବଂ କିପରି ଲାଗିଲା ମୋତେ କମେଣ୍ଟ କରି ଜଣାନ୍ତୁ। ଯଦି ଭଲ ଲାଗିଲା ତେବେ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ ଏବଂ ଏହିପରି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। Thanks for watching.